ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ବିଶେଷ ସୂଚନା, ଯେଉଁ ବ୍ୟକ୍ତିମାନେ ମୋ ସହିତ ଡାଇରେକ୍ଟ ମିଶିବାକୁ ଚାହୁଁଛନ୍ତି, 1 ନଭେମ୍ବର 2022 ଠାରୁ 27 ନଭେମ୍ବର 2022, ୟାନି ନଭେମ୍ବର ମାସ 1 ତାରିଖରୁ ନଭେମ୍ବର 27 ତାରିଖ ମଧ୍ୟରେ ମୁଁ ଭୁବନେଶ୍ୱର ହଂସପାଳରେ ଜ୍ୟୋତିଷ ଅଫିସରେ ରହିବି। ଯେଉଁ ବ୍ୟକ୍ତିମାନେ ଡାଇରେକ୍ଟ ଆସି ମିଶିବାକୁ ଚାହୁଁଛନ୍ତି, ମିଶିପାରିବେ। ଏ ତ ଥିଲା ବିଶେଷ ସୂଚନା। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆମେ ଘରେ କରି ରହିଥାଉ। ଘର ଭିତରେ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖା ଦେଇଥାଏ। ପରିଶ୍ରମ କଲା ପରେ ମଧ୍ୟ ସଫଳତା ଦେଖା ଦେଇନଥାଏ। ଏମିତି କିଛି ବୃକ୍ଷ ଅଛି ଯିଏକି ଆମେ ସମସ୍ତେ ଜାଣିଛେ, ତାକୁ ଜଙ୍ଗଲୀ ଗଛ ବୋଲି କୁହାଯାଏ ଏବଂ ତାକୁ ମଧ୍ୟ ଆଣିକି ଫିଙ୍ଗି ଦିଅନ୍ତି। ତା ବିଷୟରେ ବିଶେଷ କରି କେହି ଜାଣିପାରନ୍ତିନି, କାରଣ ତାର ମହତ୍ଵତା ଜାଣିନାହାନ୍ତି। ଆମ ଗାଁ ଗଣ୍ଡାରେ ଭରି ହେଇକି ରହିଛି ଗଛ, ତାର ମହତ୍ଵତା ଜାଣିନାହାନ୍ତି। ତାର ମହତ୍ଵତା ଫ୍ରାନ୍ସ, ଜର୍ମାନ, ଜାପାନ, ଚାଇନା ଏବଂ ସାଉଥ କୋରିଆରେ ତାକୁ ଦେବତା ବୃକ୍ଷ ବୋଲି କୁହାଯାଏ। ଯେଉଁ ବୃକ୍ଷରେ କୁବେର ବାସ କରନ୍ତି, ଯେଉଁ ବୃକ୍ଷରେ ଧନର ଆଗମନ ହୋଇଥାଏ ସେ ବୃକ୍ଷ ଲଗାଇଲା ପରେ। ତାହେଲେ କେଉଁ ବୃକ୍ଷ ଆପଣ ମନ ଭିତରେ ଚିନ୍ତନ କରୁଥିବେ। ସାଧାରଣତଃ ଗଛ, ଯେଉଁ ଗଛ କି ଆମେ ଜଙ୍ଗଲୀ ଗଛ ବୋଲି କହୁ, ତାହା ହେଲା ଡିମ୍ବିରି ଗଛ। ମନେ ରଖିଥାନ୍ତୁ, ତାହା ଡିମ୍ବିରି ଗଛ। ଯେଉଁ ବ୍ୟକ୍ତିଙ୍କର ମେଷ ରାଶି କୃତିକା ନକ୍ଷତ୍ର, ମନେ ରଖିଥାନ୍ତୁ, ଯେଉଁ ରାଶି ବ୍ୟକ୍ତିଙ୍କର ରାଶି ମେଷ ରାଶି କୃତିକା ନକ୍ଷତ୍ର ସ୍ପେସିଫିକ, ସେ ବ୍ୟକ୍ତିଙ୍କ ପାଇଁ ଜବରଦସ୍ତ ସଫଳତା ଦାୟକ, ଯାହାକୁ କହନ୍ତି ଭାଗ୍ୟର ମହାମନ୍ତ୍ର। ସେ ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖା ଦେଇଥାଏ ଏବଂ ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସହଯୋଗତା ସଫଳତା ମଧ୍ୟ ପ୍ରାପ୍ତି ଦେଖା ଦେଇଥାଏ। ଯଦି ଆମେ ସେୟାକୁ କହୁଛେ କୁବେରର ବୃକ୍ଷ, ତାକୁ ନିଶ୍ଚିତ ରୂପରେ ଆପଣ ଲଗାନ୍ତୁ, ଗୃହରେ ଲଗାନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ତାହେଲେ ଘର ଭିତରେ କ'ଣ ବେଡରୁମ୍ରେ ଲଗେଇବେ ନା ହଲ୍ରେ ଲଗେଇବେ? ନାଇଁ, ବାଲକୁନି ଅଛି, ପୂର୍ବ ଦିଗରେ ଲଗେଇ ଦିଅନ୍ତୁ, ପଶ୍ଚିମରେ ଲଗାନ୍ତୁ, ନହେଲେ ଉତ୍ତରରେ ଲଗାନ୍ତୁ। ତାହା ସ୍ପେସିଫିକ୍ ଉତ୍ତର ଏବଂ ପୂର୍ବ ଦିଗରେ ଲଗେଇଲେ ଅଧିକରୁ ଅଧିକ ସଫଳତା ଦେଇଥାଏ। ପୂର୍ବ ଦକ୍ଷିଣ କୋଣ, ଯାହାକୁ ଶୁକ୍ରାଚାର୍ଯ୍ୟଙ୍କ ସ୍ଥାନ କୁହାଯାଏ, ଅଗ୍ନିର ସ୍ଥାନ ମଧ୍ୟ କୁହାଯାଏ, ସେ ସ୍ଥାନ ଲଗେଇଲେ ନିଶ୍ଚିତ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ନୀଚ ଅଛି ବା ଶୁକ୍ର ଗ୍ରହ ଦ୍ୱାରା ପୀଡ଼ିତ ହେଉଛନ୍ତି, ଅନ୍ୟଥା ଶୁକ୍ର ମହାଦଶା ଚାଲିଛି, ଶୁକ୍ର ହେଲା ଅୟସାରାମର ଜୀବନର ପ୍ରତୀକ। ଯଦି ଶୁକ୍ର ଆପଣ ଗୃହରେ ବାଧା ଦେଉଛି, ଶାନ୍ତି ନାହିଁ, ମହିଳାମାନେ ଶାନ୍ତିରେ ରହିପାରୁନାହାନ୍ତି, ନିଶ୍ଚିତ ରୂପରେ ଲଗାନ୍ତୁ, ତା 101% ଗ୍ୟାରେଣ୍ଟି ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ ଶ୍ରଦ୍ଧାର ସହିତ, ନିଶ୍ଚିତ ଆପଣ ଭାଗ୍ୟକୁ ବଦଳାଇ ଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ସମସ୍ତେ କରିବା ଏବଂ ସଫଳତା ପାଇବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 4 ନଭେମ୍ବର 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 32 ମିନିଟ୍ ଠାରୁ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଜଲ୍ଦବାଜି କରିବା ଉଚିତ ନୁହେଁ। ସେଥିରେ ଆପଣ ଦୁଃଖୀ ହେବେ, ଆପଣ ସକାଶେ ଅନ୍ୟ ଜଣେ ବି ଦୁଃଖୀ ହେବେ। ଗାଡ଼ି ଘୋଡ଼ା ଚଲାଉଛନ୍ତି, ତାହା ବି ସାବଧାନ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କୌଣସି ବ୍ୟକ୍ତିଙ୍କ ଛଳକପଟରେ ମଧ୍ୟ ଫସିବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ଲାଭ ହେବ। ଲାଭ ନ ହଉ, ବାସ୍ ନ୍ୟୁଟ୍ରାଲ ହଉ, ଚଳିବ, କିନ୍ତୁ ଜଗି ଚାଲିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ।
ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ନାମରେ ଦୀପଟି ଜାଳନ୍ତୁ। ଏତତ୍ ସହିତ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ତ ଠିକ୍ଠାକ୍ ରହିବ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି କରି, ଅଧିକ ଆଶାବାଦୀ କରି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମିତ୍ରତା ଆଚରଣ କରନ୍ତୁ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଏତତ୍ ସହିତ କୌଣସି ଭିକ୍ଷୁକକୁ ଜଳଦାନ କରନ୍ତୁ, ସେଥିରେ ଲାଭ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଭାଇ ଭଉଣୀ ମିତ୍ରତା ସହିତ ଅସନ୍ତୁଷ୍ଟତା ମଧ୍ୟ ଦେଖାଦେଇପାରେ। ଟିକେ ସାବଧାନ ରହିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା ଭ୍ରମଣ କାର୍ଯ୍ୟରେ ସଫଳତା ଅଛି। ଆଜିର lucky numbers 5, lucky colours green, lucky direction north. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ, ଟିକେ ସାବଧାନ ରହିବେ। କୁଟୁମ୍ବରେ ମଧ୍ୟ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଇପାରେ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି ଆଜି। ଆଜିର lucky numbers, lucky number 4, lucky colours grey and black, lucky direction south west. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶତ୍ରୁ ଦେଖା ଦେଇପାରନ୍ତି। କୌଣସି କାର୍ଯ୍ୟ କରୁଛନ୍ତି, ବାଧା ଆସିପାରେ, ଅନେକ ପ୍ରକାର ବାଧା ଆସିବ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ କାହା ମନ୍ଦରେ। କୌଣସି ଛଳକପଟ ମଧ୍ୟରେ ରହିବା ଉଚିତ ନୁହେଁ। ଚୁଗୁଲି କରିବା ଆବଶ୍ୟକତା ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଚୁଗୁଲି କରୁଛି, ତା ସହିତ ସଂଘର୍ଷ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କୁ ଆଜି ନିଶ୍ଚିତ ରୂପରେ ଦୁର୍ବାଦାନ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଅନନେସେସରି ଖର୍ଚ୍ଚ ବୃଦ୍ଧି ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନ ସହିତ ଶ୍ରଦ୍ଧେୟତା, ଆଦରତା, ପ୍ରେମ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କୁ ଏତେ ସହଜରେ ଆପଣାନ୍ତୁନି ବା କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ପ୍ରଫିଟ୍ ଅଛି। ଆଜିର lucky number 9, lucky colours red, lucky direction south. ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯାହା କରୁଛନ୍ତି, ଯାହା କହୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ପ୍ଲାନିଂ କରି କରନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ବରଗଛ ମୂଳରେ ଚିନି ଏବଂ ଅଟା ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଗୃହ କାର୍ଯ୍ୟ ବା ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ଟିକେ ଡିଷ୍ଟର୍ବ ଦେଖା ଦେଇପାରେ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ବିଲକୁଲ ମନକୁ କଣ୍ଟ୍ରୋଲ ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ବାଧା ଆସିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁବର୍ଗ, କୁଟୁମ୍ବ ମଧ୍ୟରେ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ରଖିବା ବହୁତ ଆବଶ୍ୟକତା ଅଛି। ଧନର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ମଧ୍ୟ ପ୍ରାପ୍ତି ଅଛି। ବାସ୍ ନିଜ ମନକୁ କଣ୍ଟ୍ରୋଲ ରଖି କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚାମିଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ। ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଧନର ଆଦାନ ପ୍ରଦାନ କରନ୍ତୁନି, କୌଣସି ରିସ୍କ ନେଇ କାର୍ଯ୍ୟ କରନ୍ତୁନି। କୌଣସି କାର୍ଯ୍ୟ ପାଇଁ ବା କୌଣସି ବ୍ୟକ୍ତିକୁ ପଇସା ଦେଉଛନ୍ତି ବା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ନୁକସାନ ଦେଖା ଦେଇପାରେ। ଟିକେ ସାବଧାନ ରହିବେ, କାରଣ ଛଳକପଟ ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ମଧ୍ୟ ଛଳକପଟ ଦେଖାଦେବ। କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ମଧ୍ୟ ଅନେକ ପ୍ରକାର ବାଧା ଆସିପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀରେ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା ସେମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ। 7ଟି ଧ୍ରୁବ ନିଜ ପକେଟରେ ଧାରଣ କରନ୍ତୁ। ମସ୍ତକରେ ଶ୍ୱେତ ତିଲକ ଧାରଣ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।